ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଡାକ୍ତର ସମ୍ବିତ ପାତ୍ର ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରୀଠାରେ ନିର୍ବାଚନ ପ୍ରଚାର ସମୟରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ରଙ୍କ ଦ୍ୱାରା ଦିଆଯାଇଥିବା ବକ୍ତବ୍ୟ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ।
ଏଟା କିଏ? ଏଟା ମୋଦି ଆଜ୍ଞା। ଏଟା ଆଉ ଗୋଟେ ତ ପାଖରେ ଅଛି ମୋଦି। ଇଏ ଏମପି କ୍ୟାଣ୍ଡିଡେଟ୍ ଠିଆ ହେଇଛି, 2 ଥର, ଥରେ ହାରିଦେଲା। ଏ ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ, ସେ ଦେଶଦ୍ରୋହୀ, ଜାତିଦ୍ରୋହୀ, ଧର୍ମଦ୍ରୋହୀ, ଭଗବାନଙ୍କୁ ନାଁରେ ଯିଏ ପ୍ରଲୋଭନ ଦେଖାଉଛି, ସିଏ ଆଜି ବେଇମାନ। ତୁ ଜଗନ୍ନାଥଙ୍କୁ ଅସମ୍ମାନ କରୁଛୁ।
ଏନେଇ ଡାକ୍ତର ପାତ୍ର କ୍ଷମା ମାଗିବା ସହ ତାଙ୍କ ବକ୍ତବ୍ୟ ଭୁଲ ବୋଲି କହିସାରିଥିଲେ ସୁଦ୍ଧା ଏହାକୁ ନେଇ ବିରୋଧୀଙ୍କର ନିଶାଣା ଜାରି ରହିଛି। ରାଉରକେଲା ସ୍ଥାନୀୟ ବିଶ୍ରା ଛକଠାରେ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି ଅବସରରେ ଡାକ୍ତର ପାତ୍ର ଓ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ବିରୋଧ ପ୍ରଦର୍ଶନରେ ଶହ ଶହ କଂଗ୍ରେସ କର୍ମୀ ଏବଂ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। Public Odisha news, Rourkela.
Raviraj, DCC president, Rourkela. ଆଜି ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏହି ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ସେଇଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସବୁ ସିନିୟର ଲିଡର, ବିଧାୟକ ପ୍ରାର୍ଥୀ ସବୁ ଏଇଠି ମୌଜୁଦ ହେଇକି ଆଜି ଆମେ ବିଜେପିର ସମ୍ବିତ ପାତ୍ର ଆଉ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଛୁ। ତାଙ୍କୁ ପୁତଲା ଦହନ କରାଗଲା। ଆଜି ଯେଉଁ ବିରୋଧ କରାଗଲା, ତାର ମୁଖ୍ୟ କାରଣ ହେଉଛି 20 ତାରିଖରେ ପୁରୀର ଏମପି ବିଧାୟକ, ଏମପି ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଯେଉଁ ପ୍ରକାର କହିଲେ, ଭଗବାନ ଜଗନ୍ନାଥ ବି ମାନେ ଭକ୍ତ ଅଛନ୍ତି ମୋଦିଙ୍କର, ଏଇଟା ଓଡ଼ିଶାବାସୀର ଅପମାନ ହେଇଛି, ଓଡ଼ିଶାର ଅପମାନ ହେଇଛି। କାହିଁକି ଭଗବାନ ଜଗନ୍ନାଥ ପ୍ରଭୁଙ୍କର ଭକ୍ତ ସାରା ବିଶ୍ୱରେ ଅଛନ୍ତି ମଧ୍ୟ, ତାଙ୍କ ବିନା ଯେଉଁଟା ସୃଷ୍ଟି ଗୋଟେ ପତ୍ର ବି ହଳିପାରିବ ନାହିଁ। ତାଙ୍କ ଅପମାନ ଓଡ଼ିଶାବାସୀ ସହିପାରୁନାହାନ୍ତି। ସେଥିପାଇଁ ସମ୍ବିତ ପାତ୍ରକୁ ବିରୋଧ କରିବା ଦରକାର। ତାକୁ ବିରୋଧ କରିକି ତାକୁ କ୍ଷମାଦାନ ବି ଦେବା ଦରକାର ନାହିଁ। ଓଡ଼ିଶାବାସୀ ଓଡ଼ିଶାରେ ମଧ୍ୟ ବୁଲିବାର ତାର ଅଧିକାର ନାହିଁ। ସେଥିପାଇଁ ଆମେ ପୁରୀବାସୀ ଠାରୁ କହୁଛୁ, ସମ୍ବିତ ପାତ୍ରକୁ ହରେଇକି ଏଇ ଲୋକକୁ ଦଣ୍ଡିତ କରନ୍ତୁ। କାହିଁକି ଏଇଭଳିଆ ଲୋକ ଯଦି ସାଂସଦ ଯିବେ, ନିଶ୍ଚିତ ଭାବରେ ଆଉ ବହୁତ ମୂର୍ଖାମି କାମ କରିବେ ମଧ୍ୟ। ଏଇ ଜଗନ୍ନାଥ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରିବେ ଆଉ ତାଙ୍କର କ୍ଷମା ଯୋଗ୍ୟ ନୁହେଁ। ଏତିକି କହିକି ମୋ ଧନ୍ୟବାଦ।